ସ୍ୱାଗତ। ସୁକମା ଏନକାଉଣ୍ଟର ସ୍ପଟରେ ଓଟିଭି। ଗତକାଲିର ମାଓ ହାମଲା ପରେ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଗତକାଲି କିଭଳି ଥିଲା ସମଗ୍ର ଘଟଣା ତାହା ସେ ଜାଣିବାକୁ ଚେଷ୍ଟା କରିଥିଲେ।
ଏ ହେଉଛି ସୁକମା ଜିଲ୍ଲାର ବୁର୍ଖାପାଲ ଜଙ୍ଗଲ, ଯେଉଁଠି ଗତକାଲି ପୋଲିସ ଓ ମାଓବାଦୀ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଯଦି ଦେଖିପାରିବେ, ଏଇ ରାସ୍ତା ଦେଇକରି ଯବାନମାନେ ଆରୋପି ଆସିଥିଲେ। ଯେହେତୁ ରାସ୍ତା କାମ ଚାଲିଥିଲା, ରାସ୍ତା କାମକୁ ସୁରକ୍ଷା ଦେବା ପାଇଁ ଏଇ ରାସ୍ତା ଦେଇ ଆସିଥିଲେ। ଏଇ ରାସ୍ତା ଆସିବା ସମୟରେ ଏଇ ଯେଉଁ ସ୍ଥାନ ମୁଁ ଛିଡ଼ା ହେଇଛି, ଏଇ ସ୍ଥାନ ଦେଖିପାରୁଥିବେ। ଏଇ ସ୍ଥାନରେ ଯେଉଁ ମୁଁ ଛିଡ଼ା ହେଇଛି, ଏଇ ସ୍ଥାନ ଜଷ୍ଟ ଯବାନମାନେ ପହଞ୍ଚିଲା ବେଳକୁ ଆଖି ବୁଜା ଗୁଳି ଚଳାଇଥିଲେ ମାଓବାଦୀମାନେ, ଯାହା ପୋଲିସ ସୂଚନା ଦେଉଛି। ଏଇ ଯେଉଁ ଦେଖୁଛନ୍ତି ଉଞ୍ଚା ଜାଗାଟା, ଏଠି ୟୁ ସେପ୍ରେ ମାଓବାଦୀମାନେ ଜଗିଥିଲେ, ଆମ୍ବୁସ ପକେଇ ଜଗିଥିଲେ। କାରଣ ଯେଉଁ ରାସ୍ତା କାମ ଚାଲିଛି, ତାକୁ ରୀତିମତ ଭାବରେ ସୁରକ୍ଷା ଦେବାକୁ ପ୍ରତ୍ୟେକ ଦିନ ଯବାନମାନେ ଏଇ ରାସ୍ତା ଦେଇ ଯାଇଥାନ୍ତି। ତାକୁ ସେମାନେ ଷ୍ଟ୍ରାଟାଜି କରି ଜଗିଥିଲେ, ୟୁ ସେପ୍ରେ ଜଗିଥିଲେ। ଯେପରି ଯବାନମାନେ ଏଇଠି ପହଞ୍ଚିଛନ୍ତି, ଅତର୍କିତ ଗୁଳି ଚାଳନା କରିଥିଲେ ମାଓବାଦୀମାନେ। ସିଆର୍ପିଏଫ୍ର ଡିଆଇଜି ଆମକୁ ସୂଚନା ଯାହା ଦେଉଥିଲେ, 71 ଜଣ ଯବାନ ଅପରେସନ୍ ଯେଉଁ ଆରୋପି ପାଇଁ ଆସିଥିଲେ। ଏଇ ଘଟଣାସ୍ଥଳକୁ 36 ଜଣ ଥିଲେ, ଟିକେ ଦୂରରେ 8 ଜଣ ଥିଲେ, ବାକି ଯବାନମାନେ ରାସ୍ତାର ଆରପଟ ଗାଁରେ ଥିଲେ। ଏଠି ଯେତେବେଳେ 36 ଜଣ ଯବାନ ଏହି ସ୍ଥାନରେ ପହଞ୍ଚିଲେ, ମାଓବାଦୀମାନେ ଯେଉଁ ୟୁ ସେପ୍ରେ ଆମ୍ବୁସ ପକାଇଥିଲେ, ଅତର୍କିତ ଗୁଳି ଚାଳନା କରିଥିଲେ ଏବଂ ଉଭୟ ପକ୍ଷରୁ ମଧ୍ୟ ଗୁଳି ଚାଳନା ହୋଇଥିଲା। ଯେଉଁ ବ୍ୟାକଅପ୍ ଦେବା ପାଇଁ ଯବାନ ଯେଉଁ କହୁ ଅନ୍ୟ ପଟେ ଥିଲେ, ତାଙ୍କୁ ହ୍ୟୁମାନ୍ ସିଲ୍ କରାଯାଇ ଯାଇଥିଲା। ଗାଁ ଲୋକଙ୍କୁ ମାଓବାଦୀମାନେ ବ୍ୟବହାର କରିକି ହ୍ୟୁମାନ୍ ସିଲ୍ କରିଦେଇଥିଲେ। କିଭଳି ସେମାନେ ଏଠାକୁ ଆସି ନ ପାରିବେ, ସେଥିପାଇଁ ତାଙ୍କୁ ଘେରିକି ରହିଥିଲେ। ଯାହା ପୋଲିସ ସୂଚନା ଦେଉଛି, ମାଓବାଦୀଙ୍କର ଇସାରାରେ ହିଁ ହ୍ୟୁମାନ୍ ସିଲ୍ କରାଯାଇଥିଲା। ଏହି ସ୍ଥାନ ଯେଉଁ ଦେଖିପାରୁଥିବେ, ଏଇ ଗଛର ଏଇ ଚିହ୍ନ ଗୁଡ଼ିକ, ଏଇ ଚିହ୍ନ ଗୁଡ଼ିକ ଗତକାଲି ଫାୟାରିଂର, ଏଠି ଗୁଳିର ଚିହ୍ନ ନୁହେଁ। ଯାହା ଡିଆଇଜି ଆମକୁ କହୁଥିଲେ, ହ୍ୟାଣ୍ଡ ଗ୍ରେନାଇଟ୍ ଏବଂ ଏରୋ ବମ୍ ଏଭଳି ଜିନିଷ ବ୍ୟବହାର କରାଯାଇଛି, ଯାହାକି ଏଇ ଚିହ୍ନ ଗୁଡ଼ିକ ହୋଇଛି। ତା ସହିତ ଏକେ ଏସ୍ଏଲ୍ଆର୍ ମଧ୍ୟ ବ୍ୟବହାର କରାଯାଇଛି।